ଜୟଗୁରୁ ସମସ୍ତ ଦାଦା ଓ ମାଆମାନଙ୍କୁ। ମୁଁ ମୋର ଜୀବନର ଗୋଟିଏ ଛୋଟିଆ ଅନୁଭୂତି କହିବି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ମୋର ବାହାଘର 2018 ମସିହାରେ ହେଇଥିଲା। ବାହାଘର ହେବାର 3 ବର୍ଷ ପରେ ପରେ ମୋର ଗୋଟିଏ କନ୍ୟା ସନ୍ତାନ ହେଇଛି। ସେଇ ସନ୍ତାନ ଜନ୍ମ ହେବାର କାହାଣୀଟି ମୁଁ ଆପଣଙ୍କୁ କହୁଛି। ଶ୍ରୀ ଶ୍ରୀ ଠାକୁରଙ୍କ ଦୟାରୁ ଆମେ ଏଇ କନ୍ୟା ସନ୍ତାନଟି ପାଇଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ବାହାଘର 3 ବର୍ଷ ପରେ ଯେତେବେଳେ ପିଲା ରଖିବା ପାଇଁ ଚିନ୍ତା କଲୁ, ଯେତେବେଳେ ଆମେ ରଖିବା ପାଇଁ ଚେଷ୍ଟା କଲୁ, ସେତେବେଳେ ପିଲା ରହୁନଥାଏ। ଆମେ ବହୁତ ଡାକ୍ତରଙ୍କ ପରାମର୍ଶ କଲୁ। ଡାକ୍ତରଙ୍କୁ 2-3 ଜଣ ଡାକ୍ତରଙ୍କ ପାଖରୁ ଔଷଧ ଖାଇଲୁ। ଏଇ ଔଷଧ ଖାଇବା ଭିତରେ ପ୍ରାୟ 10,000 ଟଙ୍କା ଖର୍ଚ୍ଚ ହେଇଯାଇଥାଏ। ଆମେ ସ୍ୱାମୀ ସ୍ତ୍ରୀ ବହୁତ ନିରାଶ ହେଇଗଲୁ। ଠାକୁରଙ୍କ ପାଖରେ ବହୁତ ଆକୁଳ ନିବେଦନ କରୁଥାଏ। ଆମେ ଚିନ୍ତା କଲୁ, ଆମେ ଦେଓଘର ଯିବା, ଦାଦାଙ୍କ ପାଖରେ ନିବେଦନ କରିବା ଏମିତି ଆମର ଅସୁବିଧା ସମ୍ପର୍କରେ। ଆମେ ଦେଓଘର ଗଲୁ। ଦେଓଘର ଯାଇ ସେତେବେଳେ ଆଚାର୍ଯ୍ୟ ଥିଲେ, ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଆଚାର୍ଯ୍ୟ ଦେବ ଥିଲେ। ଆମେ ସେଠି ବହୁତ ଭିଡ଼ ଦେଖି ଆମେ ପୂଜନୀୟ ବାବାଦାଙ୍କ ପାଖକୁ ଯାଇଥିଲୁ। ସେଠି ଲମ୍ବା ଛିଡ଼ା ହେଇଛୁ, କେତେବେଳେ ଆମର ପଡ଼ିବ, ଆମେ ବହୁତ ସମୟ ଛିଡ଼ା ହେଇଛୁ। ଛିଡ଼ା ହେଲା ପରେ ସେଠି ଦାଦାଙ୍କ ପାଖରେ ରହୁଥିବା କିଛି ଗୁରୁ ଭାଇ ଆସି ଅନ୍ୟ ଜାଗାରେ ଆଲୋଚନା ହେଉଥାନ୍ତି ଯେ ଏତେ ଲୋକ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ଦାଦା ଏପର୍ଯ୍ୟନ୍ତ ଖାଇନାହାନ୍ତି, ବର୍ତ୍ତମାନ ସମୟ 10ଟା ବାଜିଛି। ଏମିତି ଯଦି ସବୁଦିନ ଯଦି ଲୋକ ଲାଇନ୍ ଲଗାନ୍ତେ, ଆମେ ସାଧାରଣ ମଣିଷ ନିଜ କଥା, ନିଜ ସମସ୍ୟାର ସମାଧାନ, ଗୋଟେ ଘରର ସମସ୍ୟାର ସମାଧାନ କରିପାରୁନା। ଆଉ ଜଣେ ମଣିଷ ସକାଳରୁ ବର୍ତ୍ତମାନ 10ଟା ବାଜିଲାଣି, ସେମିତି ବସିକି ସମସ୍ତଙ୍କ କଥା ଧୈର୍ଯ୍ୟ ସହିତ ଶୁଣୁଛନ୍ତି। ସେମାନେ ଯଦି ଠାକୁରଙ୍କ ପାଖରେ ଯଦି ନିବେଦନ କରିପାରିଥାନ୍ତେ, ତାହେଲେ ଭଲ ହୁଅନ୍ତା। ଦାଦା ବହୁତ ଜାଗାରେ କହିଛନ୍ତି ଯେ ଆପଣଙ୍କ ସମସ୍ୟା ଆପଣ ଠାକୁରଙ୍କ ପାଖରେ ଜଣାନ୍ତୁ। ଏଠି ଲମ୍ବା ଲାଇନ୍ ଦେଲେ ମୋର ଆଶୀର୍ବାଦ ଯେ ହେଇଗଲେ ଆପଣଙ୍କର ଯେ କିଛି ହେଇଯିବ ତା ନୁହେଁ। ସେଇ ଦାଦାମାନେ ସବୁ ଗୁରୁ ଭାଇମାନଙ୍କୁ ବୁଝାଉଥାନ୍ତି। ଆମେ ମଧ୍ୟ ଲାଇନ୍ରେ ଛିଡ଼ା ହେଇଥିଲୁ, ବାହାରି ଗଲୁ ବାହାରକୁ। ସେଠି ଦାଦାମାନେ କ'ଣ କହୁଛନ୍ତି, ଆମେ ଦାଦାଙ୍କୁ ଆମ ସମସ୍ୟା ବିଷୟରେ କହିଲୁ। ସିଏ ଦାଦା କହିଲେ, ଆପଣ ଠାକୁର, ଆପଣ ଦେଓଘର ଆସିଛନ୍ତି, ଆପଣ ଠାକୁରଙ୍କ ପାଖରେ ବିନମ୍ର ପ୍ରାର୍ଥନା କରନ୍ତୁ ଏବଂ ଆଚାର୍ଯ୍ୟ ଦେବଙ୍କ ଯଦି ଲାଇନ୍ ଆପଣ ଛିଡ଼ା ନ ହେଇପାରିବେ, ଆପଣ ସେଇଠି ଛିଡ଼ା ହେଇ ମନେ ମନେ ଆପଣଙ୍କର କଥା କହିପାରିବେ। ତ ଆମେ ସେଠୁ ପଳେଇ ଆସିକି ଆମେ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ସେଠି ପାଖରେ ଛିଡ଼ା ହେଲୁ। ମନେ ମନେ ଆମେ ଦୁଇ ଜଣ ସେଇଠି ଆକୁଳ ପ୍ରାର୍ଥନା କରୁଥାଏ, ଦାଦା ଆମେ ଆସିଥିଲୁ ଯେଉଁ କାରଣ ପାଇଁ, ସେ କାରଣ ଜଣେଇଲୁ ମନେ ମନେ। ତ ମାନେ ଆମେ ସେଇଠି ଛିଡ଼ା ହେଇକି ଏଇ କଥା ମନେ ମନେ ଭାବୁଛେ, ଦାଦା ସେଇଠି ବସିଥିଲେ ଯେଉଁ ନାଟମଣ୍ଡପରେ, ଆମ ଦୁଇ ଜଣଙ୍କ ଆଡ଼କୁ, ଆମେ ବହୁତ ଦୂରରେ ଛିଡ଼ା ହେଇଛୁ, କିନ୍ତୁ ମନେ ମନେ ଆମେ ଯେଉଁ ନିବେଦନଟି କରୁଛୁ, ଦାଦା ଆମ ଆଡ଼େ ପୁରା ଚାହିଁଛନ୍ତି। ମୋର ସେଦିନର ଦୃଶ୍ୟ ବହୁତ ଭଲ ଭାବରେ ମନେ ଅଛି। ଦାଦା ଆମ ଦୁଇ ଜଣଙ୍କୁ 2 ମିନିଟ୍ ଚାହିଁଲେ। ଆମେ ସେତେବେଳେ ମୋ ଆଖି ଲୁହରେ ଭର୍ତ୍ତି ହେଇଯାଉଥାଏ। ତାପରେ ଆମେ ସେଇଠୁ ଜୁହାର ହେଇକି ପଳେଇ ଆସିଲୁ। ଆମେ ସେଇଠି ମନେ ମନେ ଦାଦାଙ୍କର ଆଶୀର୍ବାଦ ହେଇଯାଇଛି, କାରଣ ଏତେ ଭିଡ଼ ଭିତରେ ଦାଦା ଆମକୁ ଅନେଇଲେ। ଏତିକି ଆମେ ଭାବିଲୁ ଯେ ଆମର ଆଶୀର୍ବାଦ ହେଇଯାଇଛି। ଆମେ ସେଠୁ ଆସିକି ଠାକୁରଙ୍କ ପାଖରେ ପ୍ରଣାମୀ ଦେଇ, ବଡ଼ ମାଆଙ୍କ ପାଖରେ ପ୍ରଣାମୀ ଦେଇ, ସେଠି ପ୍ରଣାମ ହେଇକି ଆସିଲୁ। ତାପରେ 2-3 ମାସ ପରେ ଆମର ଗର୍ଭରେ ସନ୍ତାନ ରହିଲା। ତାପରେ ଯେତେବେଳେ 9 ମାସ ହେଲା, ସେଇ 9 ମାସ ଚାଲୁଥାଏ, ଡାକ୍ତର ଡେଟ୍ ଦେଇଥାନ୍ତି। ଡେଟ୍ର 20 ଦିନ ଆଗରୁ ମୋର କୌଣସି କାରଣବଶତଃ ପାଣି ଲିକେଜ୍ ହେଇଗଲା। ସେତେବେଳେ ଭୋର 4ଟା ସମୟରେ ପ୍ରାୟ ପେଟରେ ଯେତିକି ପାଣି ଥିଲା ସବୁ ଏଇଠି ଘରେ ବାହାରିଗଲା। ଆମେ ବହୁତ ଡରିଗଲୁ। ଡରିକି ଆମେ ଆଶା ଦିଦିଙ୍କ ପାଖକୁ ଫୋନ୍ କଲୁ। ଆଶା ଦିଦି କହିଲେ, କିଛି ବ୍ୟସ୍ତ ହେବାର ନାହିଁ।
ତୁମେ ଯେତେ ପାରୁଛ ପାଣି ପିଅ। ଆମେ ବହୁତ ମାନେ ଠାକୁର, ଆମେ ଠାକୁରଙ୍କ ପାଖରେ କାନ୍ଦିବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ। ସେତେବେଳେ ପେଟରେ ଆଉ ପିଲାର କିଛି ସାଡ଼ା ଶବ୍ଦ ପାଉନଥାଏ। ତାପରେ ଆମେ ଏଠୁ ଡାକ୍ତର ହସ୍ପିଟାଲକୁ ଗଲୁ। ହସ୍ପିଟାଲରେ ଯାଇ ଡାକ୍ତର ଯେତେ ଚେକଅପ୍ କଲେ ଯେ ମୋତେ ପଚାରୁଛନ୍ତି, ପିଲା ପେଟ ସାଡ଼ା ଦେଉଛି? ମୁଁ ସେତେବେଳେ କହିଲି, ନା ସାର୍, ମୁଁ କିଛି ସାଡ଼ା ଶବ୍ଦ କିଛି ପାଉନାହିଁ। କେବଳ ଠାକୁରଙ୍କ ନାମ କରିବା ଛଡ଼ା ଆଉ କିଛି ଉପାୟ ନଥାଏ। ତାପରେ ସେଠି ଡାକ୍ତର କହିଲେ ଯେ ଆପଣ ଏଠି 12ଟା ପର୍ଯ୍ୟନ୍ତ ରୁହନ୍ତୁ ଆଉ ସିଜରିଂ ଡେଲିଭରି ହେବ। ସେତେବେଳେ ଠାକୁରଙ୍କ ନାମ କରୁଥାଏ, ମୋ ପାଖକୁ କେହି ଆସୁନଥାନ୍ତି। ମୁଁ ବହୁତ କାନ୍ଦୁଥାଏ, ସମସ୍ତଙ୍କୁ ପଚାରୁଛି ଯେ ମୋ ପାଖକୁ କେହି ଆସୁନାହାନ୍ତି କାହିଁକି? ଆମ ଆଶା ଦିଦି କହିଲେ ଯେ ପିଲାର କଣ୍ଡିସନ୍ ଭଲ ନାହିଁ ଆଉ ସିଜରିଆନ୍ ଡେଲିଭରି ହେବ, ଆଉ ପିଲା କଥା କିଛି କହିହେବନି। ସେତେବେଳେ ଆମ ଘର ଲୋକ ବହୁତ କାନ୍ଦୁଥାନ୍ତି। ତାପରେ ମୋ ସ୍ୱାମୀ କହିଲେ, ଯଦି ସିଜରିଆନ୍ ହେବ ତାହେଲେ ଆମେ ବାଲେଶ୍ୱର ନେଇଯିବୁ, ଏଠି ସେମିତି ସୁବିଧା ନାହିଁ। ତାପରେ ଆମେ ବାଲେଶ୍ୱର ଗଲୁ। ରାସ୍ତାରେ ପେନ୍, ସେତେବେଳେ ପେନ୍ କିଛି ନଥାଏ। ଡାକ୍ତର ଯେତେବେଳେ ଆମର ଏଠି ଘର ପାଖରେ ହସ୍ପିଟାଲ ଦେଖିଲେ, କିଛି ପେନ୍ ନଥାଏ। ତାପରେ ଆମେ ଯେତେବେଳେ ରାସ୍ତାରେ ଗଲୁ, ଆପେ ଆପେ ପେନ୍ ଆସିଗଲା। ସେତେବେଳେ ଆମେ ଗାଡ଼ିରେ ବନ୍ଦେ ପୁରୁଷୋତ୍ତମ ଧ୍ୱନି ଦେଉଥାଏ ଯେ ପେନ୍ ଆସିଛି ମାନେ ତାହେଲେ କିଛି ଅସୁବିଧା। ଆମ ଆଶା ଦିଦି କହିଲେ, ପେନ୍ ଆସିଛି ମାନେ ତାହେଲେ ଆଉ କିଛି ଅସୁବିଧା ନାହିଁ। ଆମେ ଠାକୁରଙ୍କୁ ଡାକି ଡାକି ବାଲେଶ୍ୱର ଗଲୁ। ମାନେ ଭୋର 4ଟା ବେଳରୁ ଗଲୁ, ବାଲେଶ୍ୱରରେ ଦେଖିଲୁ। ବାଲେଶ୍ୱର ମଧ୍ୟ କହିଲେ ଯେ ୟାକୁ ସିଜାରିଆନ୍ ହେବ, ନର୍ମାଲ ହେଇପାରିବ ନାହିଁ, ଆପଣ ରଖନ୍ତୁ, କିଛି ଖାଇବା ପାଇଁ ଦିଅନ୍ତୁ ନାହିଁ, ଏ ସିଜରିଆନ୍ ଡେଲିଭରି ହେବ। ଆମେ ରହିଲୁ, ସାରା ଦିନ ସେଠି ରହିଲୁ। ଠାକୁରଙ୍କର ଦୟା, ମାନେ ଭୋର 4ଟା ବେଳୁ ଆମେ ଯାଇଛୁ, ପିଲା ହେଲା ରାତି 11:30ରେ। ଯେତେବେଳେ ଡାକ୍ତରମାନେ କହୁଛନ୍ତି ସିଜରିଆନ୍ ଡେଲିଭରି, ତୁମର ଯେତେବେଳେ ସିରିଏଲ୍ ପଡ଼ିବ ତୁମେ ସେତେବେଳେ ଆସିବ। କିନ୍ତୁ ଆମେ ଚାହୁଁଥିଲୁ ଯେ ନର୍ମାଲ ଡେଲିଭରି କେମିତି ହୁଏ। ତ ଆମେ ସେଇ ଚେଷ୍ଟାରେ ଡାକ୍ତରମାନଙ୍କୁ ବହୁତ ରିକ୍ୱେଷ୍ଟ କରିଲୁ। ତାପରେ ଆମେ କହିଲୁ, ଆମେ କିଛି ଟଙ୍କା ଦେବୁ, ଆପଣ ନର୍ମାଲ ଡେଲିଭରି କରିବେ। ସେମାନେ କହିଲେ, ତୁମେ ରୁହ, ଆମେ ପରେ ଦେଖିବା। ତାହେଲେ ଆମେ ସାରା ଦିନ ସେରକମ ପେନ୍ ଆସୁଥାଏ। ମୁଁ କେବଳ ନାମ ଛଡ଼ା ଆଉ କିଛି ଭାବୁନଥାଏ, ନାମ କରୁଥାଏ ଠାକୁରଙ୍କର। ମୋ ଭଳିଆ କେସ୍ ଯେଉଁମାନଙ୍କର ହେଇଛି, ସେମାନଙ୍କର ପ୍ରାୟ ସିଜରିଆନ୍ ଡେଲିଭରି କରିଦେଉଛନ୍ତି। ମୁଁ କିନ୍ତୁ ଚାହୁଁଥିଲି ଯେ ମୋର ନର୍ମାଲ ଡେଲିଭରି ହେଉ ବୋଲି। ତାପରେ ଯେତେବେଳେ ଡାକ୍ତର ପେଟ ଅଲ୍ଟ୍ରାସାଉଣ୍ଡ ବସାଇଲେ, ସେତେବେଳେ ଛୁଆ କିଛି ରେସ୍ପନ୍ସ ଦେଉନାହାନ୍ତି। ତାପରେ ଡାକ୍ତର କହିଲେ, ଜଲ୍ଦି ଜଲ୍ଦି ଆରମ୍ଭ କର, କାହିଁକିନା ପିଲା କିଛି ରେସ୍ପନ୍ସ ଦେଉନାହିଁ। ମୁଁ ସେତେବେଳେ କାନ୍ଦୁଥାଏ, ଅଜସ୍ର ନାମ କରୁଥାଏ। ତାପରେ ପିଲା ଯେତେବେଳେ ଜନ୍ମ ହେଲା, ପିଲା ଗଳାରେ ଯେଉଁ ଆମର କୁହନ୍ତି ନାଡ଼ ଛନ୍ଦି ଯାଇଛି, 3 ଫେରା ଛନ୍ଦି ଯାଇଛି। ତାପରେ ଗାଡ଼ିଲାକୁ ଡାକ୍ତର ସାଙ୍ଗେ ସାଙ୍ଗେ, ମୁଁ ଦେଖି ନାହିଁ ପିଲାକୁ, ଟିକେ ମୋତେ ଦେଖେଇକି ତାପରେ ସାଙ୍ଗେ ସାଙ୍ଗେ ଆଇସିୟୁକୁ ନେଇଗଲେ ପିଲାକୁ। ମୁଁ ସେତେ ନାମ କରିବା ଛଡ଼ା ଆଉ ତ କିଛି ଉପାୟ ନାହିଁ, କେବଳ ଠାକୁରଙ୍କୁ ଡାକୁଥାଏ ଯେ ଛୁଆ କେମିତି ସୁସ୍ଥ ହଉ। ତାପରେ ସେଇଠୁ ଆଇସିୟୁକୁ ନେଇଗଲେ। ଆଇସିୟୁରେ 3 ଦିନ ପିଲା ରହିଲା। 3 ଦିନ ରହିବା ପରେ ଡାକ୍ତରକୁ ଆମେ ଯେତେବେଳେ ପଚାରିଲୁ ଯେ ସାର୍, ପିଲାର କଣ୍ଡିସନ୍ କେମିତି ଅଛି? ଡାକ୍ତର କହିଲେ, କିଛି କହିହେବନି, ମାନେ ପୁରା ସୁସ୍ଥ ବି ନୁହେଁ କି ପୁରା ଅସୁସ୍ଥ ବି ନୁହେଁ, ଭଲ ଖରାପ ଆମେ କିଛି କହିପାରୁନି, ଆପଣ ସେ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ତ ଆମେ ତାପରେ ମୁଁ ବହୁତ କାନ୍ଦୁଥାଏ। କାନ୍ଦିକି ମୁଁ ମୋ ବାପାଙ୍କ ପାଖକୁ ଫୋନ୍ କଲି। ବାପା କହିଲେ, ତୁ ଛୁଆର ଇଷ୍ଟବୃତ୍ତି କରୁଛୁ? ମୁଁ କହିଲି, ବାବା, ମୁଁ କରୁଛି, କିନ୍ତୁ ଛୁଆ ମଥାର, ଛୁଆ ତ ଆଇସିୟୁରେ ଅଛି, ଆମେ କେବଳ ଏଇଠି ମୁଁ ନିଜେ ଯାହା କରୁଛି। ବାବା କହିଲେ, ତୁମେ ଟିକେ ଯାଇକି ନର୍ସକୁ କହିକି ସେ ଇଷ୍ଟବୃତ୍ତି ପଇସାଟା ଛୁଆଙ୍କ ମଥାରେ ଛୁଇଁବା ପାଇଁ ଚେଷ୍ଟା କର। ତାପରେ ମୋ ସ୍ୱାମୀ ଯାଇ ସେ ନର୍ସକୁ କହିଲେ ଯେ ଆମେ ଏମିତି ଠାକୁରଙ୍କର ଦୀକ୍ଷା ନେଇଛୁ, ଆଉ ଆମେ ପିଲାଙ୍କର ଟିକେ ଆମର ଏମିତି ଅଛି ଇଷ୍ଟବୃତ୍ତି କରିବା, ଆଉ ମୁଁ ପଇସାଟା ଆଣିବି, ଆପଣ ଟିକେ ପିଲାଙ୍କ ମଥାରେ ଛୁଇଁକି ଆଣିବେ। ତାପରେ ସେ ନର୍ସଟି ଠାକୁରଙ୍କ କଥା କିଛି ଜାଣିଥିଲେ ବୋଧହୁଏ। ତାପରେ ସେ ନର୍ସଟି କହିଲେ, ହଉ, ଆପଣ ପଇସା ଆଣିବେ, ମୁଁ ଛୁଏଁଇ ଦେବି, ଯେ ଆପଣ ଭୋର ଆସିବେ, ସେତେବେଳେ କେହି ଷ୍ଟାଫ୍ ନଥିବେ, ଆପଣ ଆସିବେ, ଆସିଲେ ଆପଣ କରିକି ନେଇଯିବେ। ତାପରେ ସେଇଦିନ ଯାଇ ଭୋର ଯାଇ ସେ ପିଲାଙ୍କୁ ଇଷ୍ଟବୃତ୍ତି ମଥାରେ ଛୁଇଁକି ଆମେ ଆଣିଲୁ। ସେଇଦିନ 10ଟା ବେଳେ, ଯେଉଁଦିନ ରାତିରେ ଡାକ୍ତର କହୁଥିଲେ ପିଲା କଣ୍ଡିସନ୍ ଭଲ ନାହିଁ, ସେଇଦିନ ଇଷ୍ଟବୃତ୍ତି ଛୁଇଁବା ପରେ ଡାକ୍ତର ବାବୁ ଆସିକି, ଡାକ୍ତର ବାବୁ ଛୁଆଙ୍କୁ ପଠାଇଲେ ଯେ ତାଙ୍କ ମାଆଙ୍କୁ ପାଖକୁ ପିଲାକୁ ନେଇଯାଅ, ପିଲା କ୍ଷୀର ଖାଇବ। ତାପରେ ସେଇଠି ଛୁଆକୁ ମୋ ପାଖକୁ ଆଣିଲେ। ମାନେ ସେତେବେଳର ଯେଉଁ ମାନେ କାନ୍ଦୁଥାଏ ଏତେ ଜୋର ପିଲାଙ୍କୁ ଦେଖି, ମାନେ ମୁଁ ଆଉ ମାନେ ଠାକୁରଙ୍କୁ କିଭଳି ଯେ ମୁଁ ଧନ୍ୟବାଦ ଦେବି ସେ କଥା ମୁଁ ଭାବି ପାରୁନଥାଏ। ଯାହା ବି ହଉ, ତାପରେ ସେଇଦିନ ପିଲାଙ୍କୁ ମୁଁ ଦେଖିଲି ଯେ ମୋର ଝିଅ ହେଇଛି ଜାଣିଥିଲି, କିନ୍ତୁ ମୁଁ ମୁହଁ ଭଲ କିନା ଦେଖିନଥିଲି। ତାପରେ ପିଲାଙ୍କୁ ମୋ ପାଖକୁ ଆଣିଲେ। ତାପରେ ସେଇଦିନ ପରେ ଆସ୍ତେ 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 ଛୁଆ ଭଲ ଆଡ଼କୁ ଗତି କରୁଥିଲା। ତାପରେ 7 ଦିନ ପରେ ଡାକ୍ତର କହିଲେ, ପିଲା ପୁରା ଓକେ ଅଛି, ଆପଣ ଘରକୁ ନେଇପାରନ୍ତି। ଏଇ କଥାରୁ ଜଣାପଡ଼ୁଥିଲା ଯେ ଠାକୁରଙ୍କର ଦୟା ଆମ ପ୍ରତି ଯେ କେତେ ଅଛି, ଆମେ ସେଇଟା ବୁଝିପାରୁନା ସାଧାରଣ ମଣିଷ। ଏମିତି ମୋ ଜୀବନରେ ମୁଁ ଛୋଟ ଜୀବନରୁ ନିରାମିଷ ଖାଇ ଆସୁଛି। ମୋ ବାପାଙ୍କ ଘରେ ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କର ସସ୍ତନୀ। ଠାକୁରଙ୍କ ଉପରେ ସେଇ ଯେଉଁ ଗଭୀର ବିଶ୍ୱାସ, ସେଇ ବିଷୟ ଏମିତି ଅନେକ ଘଟଣା ଅଛି। ମୁଁ ଆପଣମାନଙ୍କ ସମ୍ମୁଖରେ ଏମିତି ନୂଆ ନୂଆ କଥା ଆଲୋଚନା କରିବା ପାଇଁ ଚେଷ୍ଟା। ମୋ ଜୀବନରେ ଏମିତି ଅନେକ ଘଟଣା ଅଛି ଯାହାକି ମୁଁ କହିବାକୁ ଚାହୁଁଛି। ଆପଣମାନେ ଯଦି ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ, ତେବେ ମୁଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ପ୍ରୟାସ କରିବି।